ପୁଣି ତେଜିଲା ଭାଷା ବିବାଦ। କନ୍ନଡ଼ ଅଭିନେତା ସୁଦୀପଙ୍କ ଟ୍ୱିଟ୍, ହିନ୍ଦୀ ଭାଷା ଭାରତର ରାଷ୍ଟ୍ରୀୟ ଭାଷା ହୋଇନାହିଁ। ଟ୍ୱିଟ୍ରେ ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ସମାଲୋଚନା। ସୁଦୀପଙ୍କ ଟ୍ୱିଟ୍କୁ ବହୁ ରାଜନେତାଙ୍କ ସମର୍ଥନ। ଆରମ୍ଭ ହେଲା ଯୁକ୍ତ ୨ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଲେ କଳା ଏବଂ ବାଣିଜ୍ୟ ପିଲା। ୧୧୩୩ କେନ୍ଦ୍ରରେ ହେଲା ଏକ୍ଜାମ୍। କାଲିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏକ୍ଜାମ୍କୁ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କପି ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ତେଜୁଛି ରାଜନୀତି। ଅପରାଜିତାଙ୍କୁ ବିଜେଡିର ନିଶାନା। ପ୍ରମିଳା କହିଲେ, କେବଳ ଶୋବାଜି କରୁଛନ୍ତି ସାଂସଦ। ବାଚସ୍ପତି କହିଲେ, ପ୍ରଥମେ ରାଜନୀତି ସରୁ, ତାପରେ ଗୃହ କମିଟି କରିବ ଗସ୍ତ। ସେପଟେ ପ୍ରକଳ୍ପକୁ ନେଇ ଏଏସ୍ଆଇ ଉପରେ ଦୋଷ ଲଦିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କରୋନାକୁ ନେଇ ଆସିଲା ସତର୍କ ବାଣୀ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆସନ୍ତା ୩ରୁ ୪ ସପ୍ତାହ ପରେ ରାଜ୍ୟରେ ବଢ଼ିପାରେ ସଂକ୍ରମଣ। ମୁକାବିଲା ପାଇଁ ସବୁ ହସ୍ପିଟାଲ ରହିଛି ପ୍ରସ୍ତୁତ। ଦେଶରେ ଗତ ୨୪ ଘଣ୍ଟାରେ ୩୦୦୦ରୁ ଅଧିକ ପଜିଟିଭ୍ ଚିହ୍ନଟ। ଏବଂ ଡହଡହ ଖରା, ଆକାଶରୁ ହେଉଛି ଅଗ୍ନିବର୍ଷା। ଗ୍ରୀଷ୍ମ ପ୍ରବାହ ନେଇ ୫ ରାଜ୍ୟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଓଡ଼ିଶା ସମେତ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଏବଂ ରାଜସ୍ଥାନ ପାଇଁ ୱାର୍ଣ୍ଣିଂ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆସନ୍ତା ୩ ଦିନ ପରେ କମିବ ତାତି।
ହେଡଲାଇନ୍।